ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଘମାଘୋଟ ପ୍ରଚାର ଚାଲିଛି। ସବୁ ଦଳର ହେଭିୱେଟ୍ ନେତା ଏବେ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବାଲେଶ୍ୱର ସଦରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଆମ ସହିତ। ପ୍ରଥମେ ସର୍ବେଶ୍ୱର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଲକୁଲ ହେଭିୱେଟ୍ ନେତାଙ୍କର ମଇଦାନକୁ ଓହ୍ଲାଇବା ଏକଥାକୁ ପ୍ରମାଣିତ କରୁଛି କି ବର୍ତ୍ତମାନ ପ୍ରଚାର ଜମିବ ଏବଂ ଯେଉଁ ପ୍ରକାରେ ଯେଉଁ ଲିଷ୍ଟ ରହିଛି, ଯଦି ଆମେ କହିବା ତିନିଟି ଯାକ ଦଳର ଯେତେବେଳେ ଷ୍ଟାର କ୍ୟାମ୍ପେନରଙ୍କ କଥା କୁହାଯାଉଛି, କର୍ମୀ ଏବଂ ଯେଉଁମାନେ ସାଧାରଣ କର୍ମୀମାନେ ରହିଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି କି ବର୍ତ୍ତମାନ ଜମିବ ପ୍ରଚାର। ତାରି ଭିତରେ ଭୋଟରମାନଙ୍କୁ ମଧ୍ୟ ଗୋଟେ ମୌକା ମିଳୁଛି କି ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ ଏବଂ ପରଖୁଛନ୍ତି, ଭୋଟରମାନେ ବି ପରଖୁଛନ୍ତି କିଏ ପ୍ରାର୍ଥୀ, କ'ଣ କାମ କରିପାରିବେ, ଏ ନେଇକି ମଧ୍ୟ ଭୋଟରମାନେ ସତର୍କ ଆଉ ସଜାଗ ରହିଛନ୍ତି। ସର୍ବେଶ୍ୱର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଟରମାନେ ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି ସେମାନଙ୍କ ଅଞ୍ଚଳର ଯେଉଁ ଅସୁବିଧା ଅଛି, ସମସ୍ୟା ଅଛି, ନେତାଙ୍କ ସହ ସିଧାସଳଖ କଥା ହେବା ପାଇଁ। କାହିଁକିନା ଏ ସମୟ ଆସିଯାଇଛି ମାନେ ଭୋଟରମାନେ ନେତାଙ୍କ ପାଖକୁ ଯାଉନାହାନ୍ତି, ନେତାମାନେ ଭୋଟରଙ୍କ ପାଖକୁ ଆସୁଛନ୍ତି ଆଉ ଭୋଟରମାନେ ସେମାନଙ୍କ ସମସ୍ୟା ତାଙ୍କ ଆଗରେ ବଖାଣୁଛନ୍ତି। ଆମେ ବର୍ତ୍ତମାନ ମୌସୁମୀ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପରିଖି ପଞ୍ଚାୟତ। ପରିଖି ପଞ୍ଚାୟତର 32 ମାଣିଆ ଗୋଟେ ଗାଁ, ଏ ବଙ୍ଗୋପସାଗରକୁ ଲାଗିଛି ଏ ଗାଁ। ମାନେ ଆମେ ଆସିଲା ବେଳେ ଏଇ ଗାଁକୁ ରାସ୍ତା ନାହିଁ, ଆମେ ମାନେ ମୋଟର ସାଇକେଲ ଆସିବା କଷ୍ଟଦାୟକ ହେଇପଡୁଛି। ଆସିଲା ବେଳେ ଆମେ ବାଟରେ ଦେଖିଲୁ ଯେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ବାଇକ୍ ରାଲିରେ ଯାଉଥିଲେ। ଆମେ ବର୍ତ୍ତମାନ ତାଙ୍କୁ ଅଟକେଇଛୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯୋଉ ଗାଁରେ ଏତେ ସମସ୍ୟା ଅଛି, ମାନେ ରାସ୍ତା ନାହିଁ ଏ ଗାଁକୁ ବାଇକ୍ରେ ଆସିବା ପାଇଁ, ଏଇଟା କ'ଣ ଆପଣ ଜାଣିନଥିଲେ ଆଗରୁ?
ଦୀର୍ଘ 22 ବର୍ଷ ସୁଶାସନର ଯେଉଁମାନେ ଦ୍ୱାହି ଦେଉଛନ୍ତି, ସେ ଦ୍ୱାହିର ପ୍ରଥମ ନମୁନା ହେଉଛି ଏ ଗାଁର ରାସ୍ତା। 22 ବର୍ଷ ଗୋଟେ ଦଳ ସରକାର କଲା ପରେ ବି ଗାଁକୁ ରାସ୍ତା ଖଣ୍ଡେ କରିପାରୁନାହାନ୍ତି। ଏଇଟା ହେଉଛି ତାର ଚରମ ନିଧନ। ବାପା ଜିତିକି ଆସିସାରିଲା ପରେ 155ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଲେଖିକି ଦେଇଥିଲେ, କିନ୍ତୁ ବାପା ରହିପାରିଲେନି, ନହେଲେ ଏ କାମ ଗୁଡ଼ିକ ଏ 5 ବର୍ଷ ଭିତରେ ହେଇଥାନ୍ତା।
ଦେଖନ୍ତୁ, ଆଉ ନିର୍ବାଚନ ପ୍ରାୟ ମାନେ 6-7 ଦିନ ରହିଲା, ପ୍ରଚାର ବୋଧେ ଆଉ ବୋଧେ 5 ଦିନ ଅଛି। ଆପଣ ସବୁ ପଞ୍ଚାୟତ କଭର କରିସାରିଲେଣି ନା ଆଉ କିଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ରହିଛି?
ମୁଁ 365 ଦିନ ଲୋକଙ୍କ ସହିତ ରହିଛି। ବାପା ଥିଲାବେଳେ ବି ସଂଗଠନର କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଗାଁ ବୁଲିକି ଆସିସାରିଲିଣି, ପ୍ରତ୍ୟେକ ୱାର୍ଡ଼ ଯାଇସାରିଲିଣି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଏଠୁ ଆଶୀର୍ବାଦ ମିଳିବ।
ଭୋଟରଙ୍କର ମାନେ ଯେ ମାହୋଲ, ଯେଉଁ ମାନେ ମୁଡ୍ ଯେମିତି, ମାନେ ଆପଣ ବି ଜାଣିପାରିଲେଣି। ଆପଣ 2019 ନିର୍ବାଚନ ବାପାଙ୍କ ସହିତ ଥିଲେ, ପ୍ରଚାର କରୁଥିଲେ, ମାନେ ଇଲେକ୍ସନର କିଛି ଦିନ ପୂର୍ବରୁ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଏ। ଏମିତି କ'ଣ ବାଲେଶ୍ୱର କ'ଣ ଚିତ୍ର ସ୍ପଷ୍ଟ ହେଇଆସିଲାଣି?
ଆପଣ ନିଜେ ସର୍ଭେ କରୁଥିବେ, ଲୋକଙ୍କ ତୁଣ୍ଡରୁ ଜାଣୁଥିବେ, ମୋର ଅଧିକ କିଛି କହିବାର ନାହିଁ। ମୁଁ କହିଲି ଏତିକି କଥା କହିବି, 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଥିଲେ, ବାପାଙ୍କୁ ଦେଇଥିଲେ। ଇଏ 3 ବର୍ଷ ବି ବାପାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଖାତାରେ ଯିବ।
ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ତିନୋଟି ଜାଗାର ସଭା କଲେ, ମାନେ ଗୋଟିଏ ଦିନରେ ପଞ୍ଚାୟତର ଦୁଇଟି, ଆପଣଙ୍କର ସାର୍ଥା ଆଉ ରୂପସା, ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ପୁରୁଣା ବାଲେଶ୍ୱରରେ କଲେ। କିନ୍ତୁ ବିଜେଡିର ସେଭଳି କୌଣସି ହାଇ ଭୋଲ୍ଟେଜ ନେତା ଆସି ସାଧାରଣ ସଭା କରିନାହାନ୍ତି। ଆପଣ ଟିକେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ପରେ ଟିକେ ଆପଣ ମାନେ ବେଶୀ ମାହୋଲ ସୃଷ୍ଟି ହେଲା କି?
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦି ସରକାରଙ୍କର ସଫଳତମ ମନ୍ତ୍ରୀ। ଓଡ଼ିଶାର ବରପୁତ୍ର କହିଲେ, ଅନ୍ୟତମ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ କେନ୍ଦ୍ର ଓଡ଼ିଶାରେ କେମିତି ପ୍ରଣୟନ ହେଉଛି ତାର ଦାୟିତ୍ୱ ନେଇଛନ୍ତି। ତେଣୁ ଲୋକମାନଙ୍କ ଭିତରେ ତାଙ୍କର ଗୋଟେ କ୍ରେଜ୍ ଅଛି, ଆଉ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ତ ନିଶ୍ଚିତ ଭାବରେ ଆସ୍ଥା ଭୋଟ ବଢ଼ିବ।
ମାନେ ଶେଷ ପ୍ରଶ୍ନ, ମାନେ ଆମେ ଏଥର ଯୋଉ ଭାବୁଥିଲୁ ଯେ ଯେହେତୁ କୋଭିଡ ଗାଇଡଲାଇନ୍ସ ଅଛି, ତେଣୁ ଡିଜିଟାଲ ପ୍ରଚାରକୁ ବେଶୀ ଗୁରୁତ୍ୱ ଦିଆଯିବା କଥା, କିନ୍ତୁ ବାଲେଶ୍ୱରରେ ଆପଣ କେବଳ ଆପଣ ନୁହନ୍ତି, ତିନି ଦଳର ପ୍ରାର୍ଥୀ କିନ୍ତୁ ଡିଜିଟାଲ ପ୍ରଚାରକୁ ବେଶୀ ମାନେ ଗୁରୁତ୍ୱ ଦଉନାହାନ୍ତି। ସେଇ ଡୋର ଟୁ ଡୋର କ୍ୟାମ୍ପେନ୍, ନିର୍ବାଚନୀ ସଭା, ବାଇକ୍ ରାଲି, ମାନେ କ'ଣ ଡିଜିଟାଲ ପ୍ରଚାର କ'ଣ ଲୋକ ପ୍ରଭାବିତ ହଉନାହାନ୍ତି?
ନାଇଁ, ଆପଣ ତାହେଲେ ଦେଖିନାହାନ୍ତି, ଭାରତୀୟ ଜନତା ପାର୍ଟିର ଆଇଟିର ସ୍ୱତନ୍ତ୍ର ୱିଙ୍ଗ ଅଛି, ସେ କଥାକୁ ସେମାନେ ଦେଖୁଛନ୍ତି। ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ହେଉଛି ଡିଜିଟାଲ ପ୍ରଚାର ମୁଖ୍ୟ ଆୟୁଧ।
ନା ଭୋଟରଙ୍କ ପାଖରେ ପହଞ୍ଚୁନି, ସାଧାରଣ ଭୋଟରଙ୍କୁ ଆମେ ପଚାରୁଛୁ ସେ
ନିଶ୍ଚିତ ଆମେ ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍କୁ ମାଧ୍ୟମ କରୁଛୁ ଭୋଟର ପାଖରେ ପହଞ୍ଚାଇବା ପାଇଁ। ଆଜି ବି ଯେଉଁ ତାର ଡିଜିଟାଲ ସେଟଅପ୍ କରିବା କଥା କରିଛୁ, କାରଣ ହେଉଛି ଗ୍ରାମାଞ୍ଚଳରେ ଆଜି ବି ଲୋକଙ୍କ ପାଖରେ ସେ ନେଟୱାର୍କ, ସୁଦୃଢ଼ ନେଟୱାର୍କ ଡିଜିଟାଲ ସେଟଅପ୍ ପହଞ୍ଚି ନାହିଁ। ତେଣୁ ପଲିଟିକାଲ କ୍ୟାମ୍ପେନ୍ଟା ଡିଜିଟାଲି ନ ହେବା ହେଇପାରୁନାହିଁ।
ମୌସୁମୀ, ଡିଜିଟାଲ ପ୍ରଚାର ଯେଉଁ ଅନୁପାତରେ ହେବା କଥା, ଯାହା ଆଶା କରାଯାଉଥିଲା ସେଇ ଅନୁପାତରେ ଯଦିଓ ଦଳୀୟ ପ୍ରାର୍ଥୀମାନେ କରୁଛନ୍ତି, କିନ୍ତୁ ଭୋଟରଙ୍କ ପାଖରେ ସେତେ ପହଞ୍ଚି ପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ସଭା ହେଉଥିଲା କିଛି ଦିନ ତଳେ, ଆଜି ଆମେ ଦେଖୁଥିଲୁ, ୟା ପୂର୍ବ ବୁଲେଟିନରେ ଆମେ ଦେଖୁଥିଲୁ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ବାଇକ୍ ରାଲି କରୁଥିଲେ, ମହିଳାମାନେ ମଧ୍ୟ ରାଲି କରୁଥିଲେ, ଗାଁ ଗାଁ ବୁଲୁଥିଲେ।
ବିଲକୁଲ ସର୍ବେଶ୍ୱର, ଏବଂ ଯାହା ମାନସ ଦତ୍ତ ମଧ୍ୟ କହୁଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଯେତେବେଳେ ବାଲେଶ୍ୱର ସଦର ପାଇଁ ବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିକି ଯାଇସାରିଛନ୍ତି। ତାପରେ ବିଜେପିରେ ନିଶ୍ଚିତ ଭାବରେ ଯେଉଁ କର୍ମୀମାନେ ରହିଛନ୍ତି, ବିଶେଷ କରି ପ୍ରାର୍ଥୀଙ୍କର ବି ମଧ୍ୟ ମନୋବଳ ବଢ଼ିଛି।